ଆଜି ସରୁଛି ଭାରତ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ଏବଂ ଅସ୍ତ୍ରବିରତି ସରିବା ପରେ ଆଜି ହୁଏତ ତୃତୀୟ ଥର ପାଇଁ ଦୁଇ ଦେଶ ଭିତରେ ଡିଜିଏମ୍ଓ ସ୍ତରୀୟ ବୈଠକ ବସିପାରେ, ଆଲୋଚନା ହୋଇପାରେ ଏବଂ ଅସ୍ତ୍ରବିରତି ଆହୁରି ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି। ଆଜି ଯେହେତୁ ଦୁଇ ଦେଶର ଡିଜିଏମ୍ଓ ସ୍ତରୀୟ ବୈଠକକୁ ନେଇକି ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଆଶା କରାଯାଉଛି ଏବଂ ଯେତେବେଳେ ଡିଜିଏମ୍ଓ ବୈଠକ ବସିବ, ଯେଉଁ ଅସ୍ତ୍ରବିରତି ରହିଛି ତାକୁ ନେଇକି କିଛି ବଡ଼ ଆଲୋଚନା ହେବ। ଆଜି ପୁଣି ଥରେ ଡିଜିଏମ୍ଓ ସ୍ତରୀୟ ବୈଠକ ବସିବ ଏବଂ ବୈଠକରେ ଅସ୍ତ୍ରବିରତି ସମୟ ବୃଦ୍ଧି ନେଇ ନିଷ୍ପତ୍ତି ହୋଇପାରେ। ପହଲଗାମ ଆକ୍ରମଣ ପରେ ମେ 7 ତାରିଖ ରାତିରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତ। ଏଥିରେ ପିଓକେ ଓ ପାକିସ୍ତାନ ମାଟିରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା। ତେବେ ପାକିସ୍ତାନ ପଟୁ ବି ଭାରତ ଉପରେ ଡ୍ରୋନ୍ ଆକ୍ରମଣ ହେବାରୁ ଭାରତ ଏହାର କଡ଼ା ଜବାବ ଦେଇଥିଲା। ପାକିସ୍ତାନର ଯୁଦ୍ଧ ବିମାନ ମାରି ଖସାଇବା ସହିତ ବିମାନ ଘାଟିକୁ ଧ୍ୱଂସ କରିଥିଲା ଭାରତ। 4 ଦିନ ଉତ୍ତେଜନା ପରେ ଯୁଦ୍ଧ ବିରାମ ପାଇଁ ଭାରତର ଡିଜିଏମ୍ଓଙ୍କୁ ଅପିଲ କରିଥିଲେ ପାକିସ୍ତାନର ଡିଜିଏମ୍ଓ। ମେ 10 ତାରିଖରେ ପ୍ରଥମ ଥର ପାଇଁ ବୈଠକ ବସିଥିଲା। 12ରେ ପୁଣି ଡିଜିଏମ୍ଓ ସ୍ତରରେ କଥାବାର୍ତ୍ତା ହୋଇଥିଲା। ଯୁଦ୍ଧ ବିରାମକୁ 18କୁ ବୃଦ୍ଧି କରିବା ପାଇଁ ସହମତି ପ୍ରକାଶ ପାଇଥିଲା। ଆଜି ଅବଧି ସରୁଥିବାରୁ ପୁଣି ଥରେ ଡିଜିଏମ୍ଓ ସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରିଗେଡିୟର ବିଏମ୍ ପଣ୍ଡା ଅଛନ୍ତି। ବ୍ରିଗେଡିୟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆଜି ତୃତୀୟ ଥର ପାଇଁ ଡିଜିଏମ୍ଓ ସ୍ତରୀୟ ବୈଠକ ବସିପାରେ, ଅସ୍ତ୍ରବିରତିକୁ ନେଇକି କିଛି ବଡ଼ ସୂଚନା ଆସିବ କି? ଆପଣଙ୍କ ଆକଳନ ସାର୍ କ'ଣ କହୁଛି, ଯେହେତୁ ଆଜି ଅସ୍ତ୍ରବିରତିର ଡେଡଲାଇନ୍ ଥିଲା?
ନମସ୍କାର, ଧନ୍ୟବାଦ ଶ୍ରୋତା ବନ୍ଧୁମାନଙ୍କୁ। ଦେଖନ୍ତୁ, ଆମର ଯୋଉ ଆଟାକ୍ ଆମେ ଯୋଉ କଲୁ 4 ଦିନର ଅପରେସନ, ଆମ ବହୁତ ଟାର୍ଗେଟ ଆଚିଭ ହେଇଯାଉଛି। Destroy the terrorist camps, hit the sensitive targets, and we could assess the capability of the enemy, how to respond. ତା ଛଡା ଯୋଉ ବଡ ୱିପନ ରଖିଛୁ, ଇଣ୍ଡସ୍ ୱାଟର ଟ୍ରିଟିକୁ ଆବାଏନ୍ସ, ସେଟାକୁ ଆମେ ବନ୍ଦ କରିଦେଇଛୁ। ୟା ପରେ ଯେତେବେଳେ ଆମର ଶତ୍ରୁ ଟାଇମ ପାଇଛି, ସେମାନେ ବି କିଛି ତାଙ୍କ ତରଫରୁ ରିଆରେଞ୍ଜ କରିବେ, ସେମାନେ ଭାବିବେ। ଆମର ଏଇ ସମୟରେ ଆମ ରିଗ୍ରୁପ କରିକିରି ଛାଡିକିରି ପଳେଇଯିବା ନୁହଁ। We have to strengthen our self. ମାନେ କଣ କରୁଛନ୍ତି, କାରଣ we are already fighting the battle at the international level by sensitizing the world community. କାରଣ economically also we are trying to access, strangle those people who are helping them, and you have to keep quiet and keep a strong watch so that you can give a stronger reply if they do something. I already told, if you do something terrorist activity, which rebound. ଗୋଳିର ଇଏ ଆମେ ଗୋଳାର ଦବୁ। ସେଇ ଷ୍ଟ୍ରାଟେଜି ଏବେ ଫାଇନାଲ ହେବ କରିବା କଥା।
ଓକେ ସାର୍, ଡେଡଲାଇନ୍ ଆଗକୁ ଘୁଞ୍ଚିବ, ଆଜିର ବୈଠକରେ କ'ଣ ଆଶା କରିବା?
ମୋତେ ଆଶା ହବନି ତ ଘୁଞ୍ଚିବ ବୋଲି ଏଇଟା, କାହିଁକି ନା issue is alive.
ଯଦି ଡେଡଲାଇନ୍ ନ ଏକ୍ସଟେଣ୍ଡ ହଉଛି, ତାପରେ ପୁଣି ଏସ୍କାଲେସନକୁ ନେଇକି ଦୁଇ ଦେଶ ଭିତରେ ପୁଣି ଟେନସନ ବଢିବ ବୋଲି ଆଶା କରିବା?
ଟେନସନ ତ ରହିବ, କଣ୍ଟିନ୍ୟୁଅସ ଲୋ ଲେଭେଲ ଟେନସନ ରହିବ। କାହିଁକି ଆମେ ସବୁଠୁ ବଡ କଥା, ଇଣ୍ଡସ୍ ୱାଟର ଟ୍ରିଟିକୁ ଆମେ ବନ୍ଦ କରିଦେଇଛୁ, ତାକୁ ଆବେୟାନ୍ସ କରିଦେଇଛୁ, ତାକୁ ମାନୁନୁ। ଆଉ ସେମାନେ ଆମେ କହିଛୁ, ତମେ ଆଗ ବନ୍ଦ କର ଟେରରିଷ୍ଟ ଆକ୍ଟିଭିଟି।
ସାର୍, ପାକିସ୍ତାନ ଏବଂ ଭାରତ ଭିତରେ ବାରମ୍ବାର ଯୋଉ ଟେନସନ ବଢିଛି, ଯୁଦ୍ଧ ପରିସ୍ଥିତି ଉପୁଜିଛି, ତାକୁ ନେଇକି ଆମେରିକା ବାରମ୍ବାର ପକ୍ଷ ରଖୁଛି, ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ପକ୍ଷ ରଖୁଛନ୍ତି। ୟା ଭିତରେ ଆମେରିକାର ଇନଭଲଭମେଣ୍ଟ ଆଉ ଦୁଇ ଦେଶ ଭିତରେ ଡେଡଲାଇନ୍ ଆଜି ସରିବା, ଡିଜିଏମ୍ଓ ସ୍ତରୀୟ ବୈଠକ ବସିବା, ତ ୟାକୁ ନେଇକି କିଛି ବଡ଼ ହବ ବୋଲି ଆଶା କରିବା?
ନାଇଁ, ବଡ କିଛି ହବନି, କାରଣ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ବିଭିନ୍ନ ସମୟରେ ବିଭିନ୍ନ ରଙ୍ଗ ନଉଛି, ଯେ କେତେବେଳେ କଣ କହୁଛନ୍ତି ଠିକ ନାହିଁ। ତେଣୁ ସେଇ ଦୃଷ୍ଟିରେ ଆମକୁ ରେଡି ହେବାକୁ ପଡିବ ଆଉ ସେ pressure have to maintain on Pakistan so that they do not restart any terrorist activity. That pressure has to maintain. ତାକୁ ଏବେ ବନ୍ଦ କରିବାର ଚାନ୍ସ ମୁଁ ଦେଖୁନି।
ଓକେ, କିନ୍ତୁ ଦୁଇ ଦେଶ ଭିତରେ ଯେଭଳି ସିଜଫାୟାରର ଉଲ୍ଲଂଘନ ହେବ ନାହିଁ କିମ୍ବା ଟେନସନ ଆଗକୁ ବଢିବ ନାହିଁ, ଡି ଏସ୍କାଲେସନ ହେବ, ତାକୁ ନେଇକି ଡିଜିଏମ୍ଓ ସ୍ତରୀୟ ବୈଠକରେ କିଛି ଆଲୋଚନା ହେବ କି?
ହେଇପାରେ, କିନ୍ତୁ ଏମାନେ ଆକ୍ସେପ୍ଟ କରିବା କଥା ନୁହଁ, କାହିଁକି ଆମେ ବହୁତ ଭୁଲ କହୁଛୁ। ସିମଲା ଆଜ୍ଞା ଯେତେବେଳେ 71ରେ ଆମେ ଆଗକୁ ଯାଇପାରିଥାନ୍ତୁ, ରହିଗଲୁ। ଏଠି ବି ରହିଗଲୁ। 65 also we are going ahead, ଆମେ ରହିଗଲୁ। ଏଥର ବି ଆମେ ଅପର ହ୍ୟାଣ୍ଡ ଅଛୁ, ପୁରା ୱାର୍ଲଡ ମାନି ସାରିଲେଣି, ତଥାପି ଆମେ ବି ରହିଯାଇଛୁ। ଆମେ ୱାର ଚାହୁଁନୁ, କିନ୍ତୁ ପ୍ରେସର ମଷ୍ଟ ଏମିତି ରହିବା କଥା ତାଙ୍କ ଉପରେ ଯେ ସେମାନେ ଆଉ ଥରେ ସାହସ କରିବେନି ଆଉ ଟେରରିଷ୍ଟ ଆକ୍ଟିଭିଟି କିଛି ଇଣ୍ଡ୍ୟୁସ୍ କରିବା ପାଇଁ।
ଓକେ, ୟା ଭିତରେ ଭାରତ ଅନ୍ତର୍ଜାତୀୟ ସମୁଦାୟକୁ ନେଇକି ମଧ୍ୟ ଏକ ବଡ଼ ଖବର ଆସୁଛି କି ଯେଉଁ 7 ଜଣିଆ ଟିମ୍ ଗଠନ କରିଛନ୍ତି, ସେମାନେ ଖୁବ୍ ଶୀଘ୍ର ସେ ଡିଗ୍ନିଟାରୀ ଯିବେ, ସାତ ସାଂସଦ ଯିବେ, ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ରାଷ୍ଟ୍ର ଗସ୍ତ କରିବେ। କିନ୍ତୁ ୟା ଭିତରେ ଅନ୍ତର୍ଜାତୀୟ ସମୁଦାୟ ସହିତ ମଧ୍ୟ ତାକୁ ନେଇକି ଡିପ୍ଲୋମାଟିକ ସ୍ତରରେ ଭାରତ ଆଲୋଚନା ଆଗକୁ କରିବ ବୋଲି ଯାଉଛି, ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ଏ ସମୟରେ ସିଜ୍ ଫାୟାର ଆଜି ସରିବା ଆଉ ଡିଜିଏମ୍ଓ ସ୍ତରୀୟ ବୈଠକ, ତାକୁ ନେଇକି ଡିପ୍ଲୋମାଟିକ ସ୍ତରରେ ଭାରତ ଚାପ ସୃଷ୍ଟି କରିବାର ପ୍ରୟାସ ତ ଜାରି ରଖିଛି।
ଏଇଟା ତ ତିନି ଷ୍ଟେଜର ୱାର ନା। ଗୋଟେ ତ ଡିପ୍ଲୋମାଟିକ ଷ୍ଟେଜ, ଗୋଟେ ହେଲା ମିଲିଟାରୀ ଷ୍ଟେଜ, ଆଉ ଗୋଟେ ହେଲା ଫାଇନାନ୍ସିଆଲ ଷ୍ଟେଜ, ଇକୋନୋମିକ ଷ୍ଟେଜ। ସେ ମିଲିଟାରୀଟା ଟିକେ ଚୁପ୍ ରହିକିରି ଏବେ ଡିପ୍ଲୋମାଟିକ ଆଉ ଇକୋନୋମିକ ଷ୍ଟ୍ରେଂଥ ସିଷ୍ଟମଟାକୁ ଆଫେକ୍ଟ କରିବାକୁ ଚେଷ୍ଟା ଠିକ କରିଛନ୍ତି, କିଛି ଭୁଲ କରିନାହାନ୍ତି।
କିନ୍ତୁ ସାର୍, ଯେତେବେଳେ ପ୍ରଥମ ଥର ପାଇଁ ସିଜ୍ ଫାୟାର ହେଲା, ସେ ସମୟରେ ଭାରତ ପକ୍ଷରୁ କୁହାଗଲା କି ପାକିସ୍ତାନର ଡିଜିଏମ୍ଓ ଫୋନ କରିଥିଲେ ସିଜ୍ ଫାୟାର ପାଇଁ ଏବଂ ୟା ଭିତରେ ସିଜ୍ ଫାୟାର ଦୁଇ ଦୁଇ ଥର ଏକ୍ସଟେଣ୍ଡ ବି ହେଇଛି ଏବଂ ଆଜି ସିଜ୍ ଫାୟାରର ଡେଡଲାଇନ୍ ରହୁଛି। ତ ଆପଣ ବର୍ତ୍ତମାନ ସମୟରେ କାହିଁକି ଦେଖୁଛନ୍ତି କି ପାକିସ୍ତାନ ସିଜ୍ ଫାୟାର ପାଇଁ ରାଜି ହେବ ନାହିଁ ବା ଭାରତ ସିଜ୍ ଫାୟାର ପାଇଁ ଏକ୍ସଟେନସନ ପାଇଁ ରାଜି ହେବ ନାହିଁ? କାରଣ ତାଙ୍କ ତରଫରୁ ତ ଇଏ ପୁଶ କରାଯାଇଥିଲା।
ପାକିସ୍ତାନ ତ ମୂଳରୁ ରାଜି ହେଇ କରୁଛି। ସେମାନେ they require more time to regroup themselves and realign themselves. ସେଇ ସମୟ ଭିତରେ economic and political pressure, international pressure must continue, which Prime Minister have already planned. So the army work is now, Army, Air Force, Navy, they should get prepared so that not to disengage. Prepare, be there so that you can fire and fight in a more stronger manner if provoked.
Okay sir, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବ୍ରିଗେଡିୟର BN Panda ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ଆମେ ଆଲୋଚନା କରୁଥିଲୁ କି ଇଏ ଆଜି ସିଜ୍ ଫାୟାରକୁ ନେଇକି ଯେହେତୁ ଦୁଇ ଦେଶର ଡିଜିଏମ୍ ସ୍ତରୀୟ ବୈଠକ ରହୁଛି, ବୈଠକରେ କ'ଣ ଆଲୋଚନା କରାଯିବ ଏବଂ ଏ ସିଜ୍ ଫାୟାରର ଡେଡଲାଇନକୁ ପୁଣି ଥରେ ଏକ୍ସଟେଣ୍ଡ କରାଯିବ କି, ଯେହେତୁ ଅନ୍ତର୍ଜାତୀୟ ସ୍ତରର ଚାପ ପ୍ରୟୋଗ କରିବାର ଏବେ ବି ପ୍ରୟାସ ଭାରତ ଜାରି ରଖିଛି, କୂଟନୈତିକ ସ୍ତରର ଚାପ ଏବେ ବି ପ୍ରୟୋଗ କରାଯାଉଛି, ସେ କ୍ଷେତ୍ରରେ ସିଜ୍ ଫାୟାରକୁ ନେଇକି ଆଜି କୌଣସି ବଡ଼ ନିଷ୍ପତ୍ତି ଆସିବ କି, ତାପରେ ଦୁଇ ଦେଶର ନଜର ରହୁଛି।